ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କନ୍ଧମାଳ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ବାଳିକାଙ୍କ ମୃତଦେହ ଉଦ୍ଧାର। ରାଇଘର ଥାନା ନିକଟରୁ ରାସ୍ତା କଡ଼ରୁ 2ଟି ଟିଫିନ୍ ବୋମା ଉଦ୍ଧାର। ବେଆଇନ 1000 ବସ୍ତା ସରକାରୀ ଚାଉଳ ଜବତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କନ୍ଧମାଳ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଡ଼ି ଗ୍ରାମର ସୁନିତା ଝଙ୍କାର ନାମକ ବାଳିକା ସହିତ ଅନ୍ୟମାନେ ମଧ୍ୟ ଗତ ଜାନୁଆରୀ 1 ତାରିଖ ଦିନ ଭୋଜି କରିବାକୁ ବାହାରିଥିଲେ। କିନ୍ତୁ ଭାଗ୍ୟବଶତଃ ଡଙ୍ଗା ବୁଡ଼ିଯାଇ ସୁନିତା ନିଖୋଜ ହୋଇଯାଇଥିଲେ। ପ୍ରଶାସନ ପକ୍ଷରୁ ବହୁତ ଖୋଜାଖୋଜି ପରେ 5 ଦିନ ପରେ ମୃତଦେହ ଉଦ୍ଧାର କରାଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଗ୍ରାମରୁ 2ଟି ଟିଫିନ୍ ବୋମା ଉଦ୍ଧାର। ସରଗୁଲି ଗ୍ରାମରେ ପ୍ରଥମ ଥର ଟିଫିନ୍ ବୋମା ଗ୍ରାମ ସନ୍ନିକଟରେ ମିଳିଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ରାଇଘର ପୋଲିସ, ବିଏସ୍ଏଫ୍ ଟିମ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମା ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି 2ଟି ଟିଫିନ୍ ବୋମାକୁ ଧ୍ୱଂସ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ ସରଗୁଲି ୟୁଆରଭି 24 ଗ୍ରାମ ଉପକଣ୍ଠରେ ଜଣେ 14 ପିଲା ଖେଳୁଥିବା ସମୟରେ 2ଟି ଟିଫିନ୍ ଦେଖି ତାଙ୍କ ବାପାଙ୍କୁ ଯାଇ କହିଥିଲେ। ଏହି ଖବର ଗ୍ରାମ ସାରା ପ୍ରଚାର ହୋଇଯାଇଥିଲା ଓ ପରେ ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ଏଫ୍ ଯବାନଙ୍କ ସହ 2ଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ସାରା ରାତି ଜଗିଥିଲେ।
ଆମର ଗତକାଲି ସରଗୁଲି ବୋଲି ଗୋଟେ ଗାଁ ଅଛି, ସରଗୁଲି ଡିଏନ୍କେ ଭିଲେଜ। ସେ ଭିଲେଜ ପାଖରେ ଦୁଇଟା ଟିଫିନ୍ ବୋମା ପକା ହେଇଛି ବୋଲି, ପଡ଼ି ରହିଛି ବୋଲି ଏମିତି ଆମକୁ ଖବର ମିଳିଲା, ଯେଉଁଟାକି ଆମ ରାଇଘର ଥାନା ଅଣ୍ଡରରେ ଅଛି। ଆଉ ଏ ଖବର ପାଇଲା ପରେ କାଲି ରାତିରେ ଆମେ ଇମିଡ଼ିଏଟଲି ଆସି ଭେରିଫିକେସନ୍ କରିଥିଲୁ ଏବଂ ସେ ସ୍ପଟ୍କୁ ଆମେ ଗାର୍ଡ଼ କରି ରଖିଥିଲୁ, କେମିତିକି କୌଣସି ଲୋକ ସେ ପାଖକୁ ନ ଯିବେ, କୌଣସି ଅଘଟଣ ନ ଘଟିବ। କିନ୍ତୁ ଆଜି ସକାଳେ ଆମର ନବରଙ୍ଗପୁର district headquarter bomb disposal squad ଆସିଲେ। ଆସିଲା ପରେ ଆମେ ତାକୁ ଦେଖିଲୁ, ପୁରା ସରଜମିନ ତଦନ୍ତ କରି ସେ ଦୁଇଟା ଯାକ ଟିଫିନ୍ ବୋମାକୁ ଆମେ ଆଜି ବ୍ଲାଷ୍ଟ କରି ଉଡ଼େଇ ଦେଇଛୁ। କାରଣ ଏ ଜିନିଷ ଯେଉଁ ଦୁଇଟା ପଡ଼ିଥିଲା, କାଳେ କେବେ କ'ଣ ଅଘଟଣ ଘଟିଯିବ, ସେଥିଲାଗି ତାକୁ ଆଜି ଆମେ ଉଡ଼େଇ ଦେଇଛୁ। ଆଉ ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କେଉଁ ଆଙ୍ଗେଲରେ କ'ଣ ହେଇଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଖବର ଦିଆଯିବ।
ଏଠି କାଲି 5ଟା ବେଳେ ଗୋଟେ ପିଲା ଆସିଥିଲା, ସାନ ପିଲା। ସେ ଆସିକରି ଦେଖିଲା ଦୁଇଟା ଟିଫିନ୍ କ୍ୟାରିରେ କ'ଣ ଅଛି, ୱାୟାର ଲମ୍ବା ହେଇକରି ଥିଲା। ତାପରେ ତା ବାପାକୁ ଡାକି ଆଣିଲା, କ'ଣ ଗୋଟେ ସେଠି ପଡ଼ିଛି, ଚାଲ ଧରି ଆସିବା। ତା ବାପା ଦେଖିଲା କ'ଣ ଗୋଟେ ଏମିତି ଟିଫିନ୍ କ୍ୟାରିରେ ଅଛି ବୋଲିକିରି ଗାଁର ଆଉ ଦୁଇ ପାଞ୍ଚ ଜଣ ଲୋକକୁ ଡାକିଲା। ଡାକିଲା ପରେ ସେମାନେ ସମସ୍ତେ ଦେଖିଲେ, ନା ଏଇଟା ବୋମ୍ ଭଳିଆ ଦିଶୁଛି। ତାପରେ ମୋତେ ଫୋନ୍ କରିଛି। ଫୋନ୍ କଲା ପରେ ମୁଁ ଆସିଲି, ଆସିକି ଦେଖିକରି ଥାନାରେ ଫୋନ୍ କଲି, ନାଇଁ ସାର୍, ଏମିତି ଦୁଇଟା ବୋମ୍ ଭଳିଆ ଦିଶୁଛି।
ତେବେ ସକାଳୁ ନବରଙ୍ଗପୁରଠାରୁ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି 2ଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ଟିଫିନ୍ ବୋମା 2ଟି ନଷ୍ଟ କରାଯିବା ପରେ ସରଗୁଲି ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ଅନୁଯାୟୀ ବହୁତ କମ୍ ଦିନ ତଳର କିଏ କେଉଁ ଉଦ୍ଦେଶ୍ୟରେ ଏଠି ରଖିଥିଲା ତାହା ତଦନ୍ତ ଚାଲିଛି। ତେବେ ବୋମାଗୁଡ଼ିକ କେତେ ଶକ୍ତିଶାଳୀ ଥିଲା ବୋମା ନିଷ୍କ୍ରିୟକାରୀ ଦଳ ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ରୁ ଜ୍ୟୋତିର୍ମୟ ଚାକିରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ରାଜକନିକା ଜନସାଧାରଣ ଆମରଣ ଅନଶନରେ ବସିଛନ୍ତି। ସରକାରୀ ନିୟମ ଅନୁଯାୟୀ 6 ଜଣ ଡାକ୍ତର ରହିବା କଥା, ମାତ୍ର ଜଣେ ଡାକ୍ତରଙ୍କ ଦ୍ୱାରା ରୋଗୀ ଦେଖା ଚାଲିଛି। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇ ଆମରଣ ଅନଶନରେ ବସିଥିବା ଜଣାଯାଏ। ଏହି ଅନଶନ ସମ୍ପର୍କରେ ଆମ ପ୍ରତିନିଧି ଫୋନ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ସିଡିଏମ୍ କେନ୍ଦ୍ରାପଡ଼ାଙ୍କୁ ଜଣାଇବା ପରେ ପ୍ରତିକ୍ରିୟାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଉଚିତ ପଦକ୍ଷେପ ନେବୁ ବୋଲି କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଆଇନ ଭାବେ ବ୍ୟକ୍ତିଗତ ଘରେ ଗଚ୍ଛିତ ଥିବା ବିପୁଳ ପରିମାଣ ସରକାରୀ ଚାଉଳ ଜବତ ସହ ଘରକୁ ସିଲ୍ କଲେ ପ୍ରଶାସନିକ ଅଧିକାରୀ। ତେହେଡ଼ି ବ୍ଲକ ଓ ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ଜଣଙ୍କ ଘରୁ ବେଆଇନ ଭାବେ 1000 ବସ୍ତାରୁ ଉର୍ଦ୍ଧ୍ୱ ସରକାରୀ ଚାଉଳ ଗଚ୍ଛିତ ଥିବା, ଯାହାକି ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁଯାୟୀ, ଉକ୍ତ ଘରେ ବେଆଇନ ଭାବେ ଚାଉଳ ଥିବା ତହସିଲଦାର ଓ ଯୋଗାଣ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ତିହିଡି ତହସିଲଦାର, ଅତିରିକ୍ତ ଯୋଗାଣ ଅଧିକାରୀ, ଯୋଗାଣ ନିରୀକ୍ଷକ ଉକ୍ତ ସ୍ଥାନରେ ଚଢ଼ାଉ କରି ଦୁଇଟି ଟ୍ରକରେ ଲୋଡ ହୋଇଥିବା 340 ବସ୍ତା ଚାଉଳକୁ ଜବତ କରିଥିଲେ। ପରେ ଚାଉଳ ଗଚ୍ଛିତ ହୋଇଥିବା ଘରକୁ ଯାଞ୍ଚ କରିବା ସମୟରେ 700ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ବେଆଇନ ଭାବେ ଥିବା ଜାଣିପାରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସଂଖ୍ୟକ ସରକାରୀ ଚାଉଳ ବେଆଇନ ଭାବେ ବ୍ୟକ୍ତିଗତ ଘରେ ରହୁଥିଲା, କିନ୍ତୁ ଏହି ସରକାରୀ ଚାଉଳ କେଉଁ ବିଭାଗର ତାହା ଯାଞ୍ଚ ସମୟରେ ଅଧିକାରୀମାନେ ଜାଣିବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 5 ଘଣ୍ଟାର ତଦନ୍ତ ପରେ ଅଙ୍ଗନବାଡି କେନ୍ଦ୍ର ଏସ୍ଏନ୍ପିର ଚାଉଳ ଥିବା ସୂଚନା ପାଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସିଡିପିଓ ପ୍ରମୁଖ ପହଞ୍ଚିବା ପରେ ଚାଉଳ ଗଚ୍ଛିତ ଥିବା ଘରକୁ ସିଲ୍ କରିବା ସହ ଚାଉଳ ଲୋଡ ଥିବା ଦୁଇଟି ଟ୍ରକକୁ ପୋଲିସ ହେଫାଜତରେ ଦିଆଯାଇଥିଲା। ଏତେ ସଂଖ୍ୟକ ଚାଉଳ କେଉଁଠୁ ଆସିଲା, ତାହାର ନିରପେକ୍ଷ ତଦନ୍ତ ସହ ଏହାର ମାଷ୍ଟର ମାଇଣ୍ଡ କିଏ, ତାକୁ ପ୍ରଶାସନ ଧରିବା ଆବଶ୍ୟକ ବୋଲି ଲୋକମାନେ କହିଛନ୍ତି। ଯଦି ପ୍ରଶାସନ ତଦନ୍ତରେ ଶୀତଳତା ଦେଖାଏ, ଆଗକୁ ଆନ୍ଦୋଳନ ହେବା ନେଇ ସାଧାରଣରେ ଚେତାବନୀ ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ସରକାରୀ ଚାଉଳ ବେଆଇନ ଭାବେ ଜଣଙ୍କ ଘରେ କିପରି ରହିଲା, ତାହା କିପରି ପ୍ରଶାସନ ପାଖରେ ଖବର ନଥିଲା, ଯାହାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁ ପ୍ରତୀକ୍ଷିତର ଅନ୍ତ ଘଟାଇ ବହୁ ଚର୍ଚ୍ଚିତ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ ଗୁମଣ୍ଡଳୀ ଗ୍ରାମର ନାବାଳିକା ହତ୍ୟା ଓ ଦୁଷ୍କର୍ମର ପର୍ଦ୍ଦାଫାଶ କରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିଥିବାରୁ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କୁ କୋଷଗୁମୁଡ଼ା ବ୍ଲକବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ସହ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ଓ କୋଷଗୁମୁଡ଼ା ଥାନା ଅଧିକାରୀ ନଟବର ନନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଘଟଣା ଦିନକୁ ଦିନ ଉଗ୍ର ରୂପ ଧାରଣ କରି ଦୋଷୀମାନଙ୍କୁ ଧରିବା ବହୁ କଷ୍ଟସାଧ୍ୟ ହେଉଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଅପରାଧୀମାନେ ତ୍ୱରିତ ଧରାପଡ଼ିଥିଲେ। ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପୋଲିସ ସ୍କ୍ୱାଡ ଗଠନ କରାଯାଇ ଅପରାଧୀମାନଙ୍କୁ ଧରାଯାଇଥିଲା। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କୋଟପଡ଼ା ଥାନା ଅନ୍ତର୍ଗତ ପଖନାଗୁଡ଼ା ଗାଁର ଖାଡ଼ି ଭତ୍ରା ଓ ସହଯୋଗୀ ଗୁମଣ୍ଡଳୀ ଗାଁର ବଳିମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଏସ୍ପି ନୀତିନ କୁଶଲକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ପୋଲିସ ଟିମ୍ ସଠିକ ସମୟରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ ବୋଲି ସଭାରେ ଏସ୍ପିଙ୍କୁ ବହୁ ପ୍ରଶଂସିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଅପରାଧ ମୁକ୍ତ କରିବାକୁ ମୁଁ ସବୁବେଳେ ଚେଷ୍ଟା ଜାରି ରଖିଛି ଓ ଲୋକମାନଙ୍କ ହିତ ପାଇଁ କାମ କରିବି ବୋଲି ଏସ୍ପି କୁଶଲକର ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। କୋଷଗୁମୁଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକର ଅଧିବାସୀଙ୍କ ସମେତ ଖ୍ରୀଷ୍ଟିଆନ ସମାଜର ହିମାଂଶୁ ଶେଖର ବାଗ, ସୁନ୍ଦର ମୋହନ ସିସାକ, ଅଲବନ ସିସାକ, ୟୁଲିୟମ ସିପା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟ ତୁଲାଇଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବଲାଙ୍ଗୀର ସ୍ଥିତ ତୁଷୁରା ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖାଦେଇଛି। ଯୁଗଳ ଭାଇ ନାମକ ଜଣେ ଯୁବକ ଏବଂ ତାର ପ୍ରେମିକା ବିଗତ 1.5 ବର୍ଷ ହେବ ବିବାହ ନକରି ଏକାଠି ରହିବା ସହିତ ତାମିଲନାଡୁରେ ବସବାସ କରିଆସୁଥିଲେ। ତାଙ୍କ ମଧ୍ୟରେ କଥା ଥିଲା ଯେ ସେମାନେ ଗ୍ରାମକୁ ଫେରିଲେ ବହୁ ଧୁମଧାମରେ ବାହାଘର ହେବ। ସେମାନେ ଗତକାଲି ନିଜ ଗ୍ରାମକୁ ମଧ୍ୟ ଫେରିଥିଲେ ଓ ପ୍ରେମୀ ଯୁଗଳଙ୍କ ଘରେ ମଧ୍ୟ ରହିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସୂଚନା ଅନୁସାରେ କାଲି ରାତିରେ ତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ତୀବ୍ର ବଚସା ହୋଇଥିଲା। ଫଳରେ ଆଜି ଦିନବେଳା ଉକ୍ତ ପ୍ରେମିକା ଜଣକ ଗଳାକଟା ହୋଇଥିବା ଅବସ୍ଥାରେ ନିକଟରେ ଥିବା ଜଙ୍ଗଲରୁ କୌଣସି ମତେ ଖବର ପାଇ ତୁଷୁରା ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ନ ଆସିବାରୁ ବୁର୍ଲାରେ ଥିବା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାର ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କ ବୟାନକୁ ଆଧାର କରି ତୁଷୁରା ଥାନାରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ପୋଲିସ ଏସଡିପିଓ ଶ୍ରୀମନ୍ତ ବାରିକ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ବାଳିକାଙ୍କ ମୃତଦେହ ଉଦ୍ଧାର। ରାଇଘର ଥାନା ନିକଟରୁ ରାସ୍ତା କଡ଼ରୁ 2ଟି ଟିଫିନ୍ ବୋମା ଉଦ୍ଧାର। ବେଆଇନ 1000 ବସ୍ତା ସରକାରୀ ଚାଉଳ ଜବତ।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।